ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 5 ଜୁନ 2020, ଶୁକ୍ରବାର, ଜ୍ୟେଷ୍ଠ ମାସ, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଓ ଚନ୍ଦ୍ର ପୂଜା। ସୂର୍ଯ୍ୟୋଦୟ ହେଉଛି 5:10, ସୂର୍ଯ୍ୟାସ୍ତ ହେଉଛି 6:21। ଆଜିର ଶୁଭ ସମୟ ହେଉଛି 11:51ରୁ 12:47 ଏବଂ ରାହୁକାଳ ସମୟ ହେଉଛି 3:36ରୁ 4:20 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଅଶୁଭ ଘଟିପାରେ। ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି ଆଜି ରାତିରେ। ତ ଏହି ଚନ୍ଦ୍ରଗ୍ରହଣକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ରାଶିଫଳ ଜାଣିବା ସହ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଭଲ ଟିପ୍ସ ବି ଆଣିଛି, ମହା ଉପାୟ ଆଣିଛି। ତାହା ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ, ଆଜି ଆମେ କୁମ୍ଭ ରାଶିର ଦୈନିକ ରାଶିଫଳଟି ଜାଣିନେବା। ତ ଦିନର ଶତ୍ରୁ ବି ଆଜି ଆପଣଙ୍କୁ ଭେଟି ଆପଣଙ୍କ ସହ ମିତ୍ରତା ରଖିବା ପାଇଁ ଚେଷ୍ଟା କରିବେ। ଧନ ଲାଭ ମିଳିବ, ପରିବାରରେ ଏକତ୍ରତା ବଢ଼ିବ। ଆଜି କୌଣସି ଜାଗାରେ ବିବାଦ ହେଉଥିଲେ ଦୂରେଇ ରୁହନ୍ତୁ। କାହା ସହ କଥା ହେଲା ବେଳେ କଥାରେ ନିୟନ୍ତ୍ରଣ କରନ୍ତୁ। ଲଭ୍ ଲାଇଫ୍ ଭଲରେ କଟିବ। ଆଜି ନିଜ ସ୍ୱାସ୍ଥ୍ୟ ହେଉ ବା ଅନ୍ୟର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଚିନ୍ତିତ ଏବଂ କାମରେ ବ୍ୟସ୍ତ ରହିବେ। ଟିକେ ଚିନ୍ତା ଲାଗିପାରେ ଆପଣଙ୍କୁ ଆଜି ଦିନରେ ସ୍ୱାସ୍ଥ୍ୟକୁ ନେଇ। ବିଜନେସରେ ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଭଲ ଖବର ମିଳିବ। ଗୃହିଣୀମାନେ ନିଜ ସନ୍ତାନକୁ ନେଇ ଚିନ୍ତିତ ରହିବେ ଆଜି। ଆଜିର ପ୍ରତିକାର ହେଉଛି ଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ହେଉଛି ଧଳା। ଏବେ ଜାଣିବା ଆଜିର ମହା ଉପାୟ। ଘରର ସଫାସୁତୁରା କାମ ଦିନ 12ଟା ଆଗରୁ ସାରିଦିଅନ୍ତୁ, କାରଣ ସକାଳ ବେଳା ଘର କାମ ସାରିବା ଦ୍ୱାରା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସନ୍ଧ୍ୟା ସମୟରେ ଯଦି ଆପଣ ଘର ସଫାସୁତୁରା, ଘର ଝାଡ଼ୁ ମାରିବା, ଘର ପୋଛା ମାରିବା ଯଦି କରନ୍ତି, ତାହେଲେ ଘରେ ଏଇଟା ଋଣ କାର୍ଯ୍ୟ, ଟଙ୍କା ଉଧାରି ହୋଇଥାଏ, ଘରେ ଅସୁବିଧା ହୋଇଥାଏ, ଲକ୍ଷ୍ମୀ ଛଡ଼ା ହୋଇଥାଏ। ତେଣୁ ଘରର ସଫାସୁତୁରା କାମ ସକାଳ ବେଳା କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଏହି ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।